ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆପଣମାନଙ୍କର ସୁଦାମ ବାରିକ। କେନ୍ଦ୍ରାପଡ଼ା ଜିଲ୍ଲାରେ 15 ନୂଆ କରୋନା ରୋଗୀ। କେନ୍ଦ୍ରାପଡ଼ାରେ ଚିହ୍ନଟ ହେଲେ ଆଉ 15 ନୂଆ କରୋନା ରୋଗୀ। ଜିଲ୍ଲାରେ ରୋଗୀ ସଂଖ୍ୟା 55ରେ ପହଞ୍ଚିଲା। ଏମାନେ ସମସ୍ତେ ରାଜ୍ୟ ବାହାରୁ ଫେରିଥିଲେ। ତେବେ ଏହି 15 ଜଣଙ୍କ ମଧ୍ୟରୁ 12 ଜଣ ପ୍ରଶାସନର କ୍ୱାରେଣ୍ଟାଇନ୍ରେ ଥିଲାବେଳେ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି 15 ଜଣଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ବ୍ଲକରୁ ଜଣେ, କେନ୍ଦ୍ରାପଡ଼ା ପୌରାଞ୍ଚଳରୁ 3 ଜଣ, ରାଜକନିକା ବ୍ଲକର 4 ଜଣ, ରାଜନଗର ବ୍ଲକର 2 ଜଣ ଓ ପଟ୍ଟାମୁଣ୍ଡେଇର ଜଣେ ଏବଂ ଡେରାବିଶ ବ୍ଲକର 4 ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଛତସ୍ଥିତ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିବା ବେଳେ ଏସବୁ କରାଯାଇଛି ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ମହାକାଳପଡ଼ାରୁ ଜନ୍ମଞ୍ଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ହଁ।
ଯେଉଁ ସଂଖ୍ୟା 15 ଆସିଛନ୍ତି, କ'ଣ ତାଙ୍କର ସେଠି?
ଆମର ଟୋଟାଲ କାଲି ବି 15ଟା ନୂଆ କେସ୍ ବାହାରିଛି। ତା ଭିତରେ ସମସ୍ତେ ବାହାର ରାଜ୍ୟରୁ ଫେରିଛନ୍ତି। ତା ଭିତରେ 12 ଜଣ ଆମର ଟିଏମ୍ସିରେ ଅଛନ୍ତି, 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ଆମେ ସବୁ ପେସେଣ୍ଟମାନଙ୍କୁ ବର୍ତ୍ତମାନ ସିଫ୍ଟିଂ କରାଉଛୁ ଆମର ସମ୍ ହସ୍ପିଟାଲ ଏଇଠି ଯେଉଁ ଚାଲିଛି। और ଯେହେତୁ ସମସ୍ତେ ବାହାର ରାଜ୍ୟରୁ ଆସିଛନ୍ତି, କମ୍ୟୁନିଟି ଟ୍ରାନ୍ସମିଶନର କିଛି ରିସ୍କ ନାହିଁ, କୌଣସି ପ୍ୟାନିକ୍ର ଦରକାର ନାହିଁ।
କେଉଁ କେଉଁ ବ୍ଲକର ସାର୍ ଏ 15?
ଆମର ଏମାନେ କେନ୍ଦ୍ରାପଡ଼ା ବ୍ଲକର 3 ଜଣ ଅଛନ୍ତି, କନିକା ବ୍ଲକର 2 ଜଣ, କନିକା ବ୍ଲକର 4 ଜଣ, ରାଜନଗର ବ୍ଲକର 2 ଜଣ, ପଟ୍ଟାମୁଣ୍ଡାଇ ବ୍ଲକର ଜଣେ, ମ୍ୟୁନିସିପାଲିଟି ଏରିଆର 3 ଜଣ ଅଛନ୍ତି और ଦେରାବିଶ ବ୍ଲକର 4 ଜଣ ଅଛନ୍ତି।
ସାର୍, ଏମାନେ ଯେଉଁ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ କାହିଁକି ଆଲାଉ କରାଯାଇଥିଲା?
ସେମାନେ ଯେହେତୁ ଭଲନେରେବଲ୍ କ୍ୟାଟେଗୋରୀ ଲୋକ ଥିଲେ, ତାଙ୍କୁ କୋମର୍ବିଡ଼ିଟି ଥିଲା और ସେଥିପାଇଁ ଆଉ ତାଙ୍କର ଘରେ ଫ୍ୟାସିଲିଟିଜ୍ ବି ରହୁଥିଲା ହୋମ୍ କ୍ୱାରେଣ୍ଟାଇନ୍ ପାଇଁ, ସେପାରେଟ୍ ରୁମ୍ और ସବୁ ସେପାରେଟ୍ ଟଏଲେଟ୍, और ତାଙ୍କର ସିମ୍ପଟମ୍ ବି ନଥିଲା, ସେଥିପାଇଁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରାହେଇଛି। ସେମାନଙ୍କର ଉପରେ ଷ୍ଟ୍ରିକ୍ଟ ଭିଜିଲ୍ ରଖାହେଉଛି।
Thank you.